ଗାଁଠୁ ସହର ସବୁଆଡେ ମମିତା ତାତି। ବିଧାନସଭାରୁ ବିମାନବନ୍ଦର ଯାଏ ସବୁଆଡେ ମମିତାର ଗଣଦୁଷ୍କର୍ମ ଝଡ଼। ଆଜି ବିଧାନସଭା ଭିତରେ ବିରୋଧୀ କଂଗ୍ରେସ ଓ ବିଜେପିର ପ୍ରବଳ ହଟ୍ଟଗୋଳ ଯୋଗୁ ସକାଳୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଏହାପରେ ବିଜେପି ଏକ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ଡାକବାକ୍ସରେ ପକାଇଥିଲା। ମମିତା ପ୍ରସଙ୍ଗରେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଚିଠି ଲେଖିଛନ୍ତି ବିଧାୟକ ଦଳ। ଏଥିରେ କହିଲେ କି ଜାନକୀ ପଟ୍ଟନାୟକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଅଞ୍ଜନା ଦୁଷ୍କର୍ମର ପ୍ରତିରୋଧ ପାଇଁ ନବୀନ ବାବୁ ନିଜେ ମଙ୍ଗ ଧରି ଜାନକୀ ହଟାଅ ଓଡ଼ିଶା ବଞ୍ଚାଅ ନାରା ଦେଇ ୨୦୦୦ ମସିହାରେ ଶାସନ କ୍ଷମତାକୁ ଆସିଥିଲେ। ସେତେବେଳେ ସିଏ କେନ୍ଦ୍ରମନ୍ତ୍ରୀ ଥିଲେ। ଏବେ ସେହି ଦୁଷ୍କର୍ମ ପାଇଁ ଚୁପ୍ କାହିଁକି? ଏଥିରେ ନିଜେ ଅଞ୍ଜନା ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଜାନକୀ ବାବୁଙ୍କ ଶାସନ ଆଉ ନବୀନ ବାବୁଙ୍କ ଶାସନ ଭିତରେ ଫରକ କ'ଣ? ସେତେବେଳେ ଗଣଦୁଷ୍କର୍ମ ହେଉଥିଲା, ଏବେ ବି ହେଉଛି। ଏଇମିତି ୫ ଦିନ ହେଲାଣି ବିଧାନସଭା ଚାଲୁନାହିଁ କି ନବୀନ ବାବୁ ବିଧାନସଭା ଆସୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଧାନସଭା ଅଚଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭା ଚଳାଇବାରେ ବିଜେପି ସଦସ୍ୟ ସହଯୋଗ କରୁନଥିବା ସେ ଅଭିଯୋଗ କରିଛନ୍ତି। ନାଟକବାଜି ଛାଡ଼ି ଗୃହ କାର୍ଯ୍ୟରେ ଯୋଗ ଦେବାକୁ ବିରୋଧୀ ଦଳକୁ ନିବେଦନ କରିଛନ୍ତି Pramila. Bureau report, NNS Odia.